ଜୟ ଜଗନ୍ନାଥ ସାଙ୍ଗମାନେ। OSSSC ତରଫରୁ ଯେଉଁମାନଙ୍କର LTR ଏକ୍ଜାମର ଆଡ଼ମିଟ୍ କାର୍ଡ଼ ଏବେ ଯାଏଁ ଡାଉନଲୋଡ଼୍ କରିନାହାନ୍ତି, ଆପଣମାନଙ୍କର ଏରର୍ ଶୋ କରୁଛି କିମ୍ବା ଆପଣମାନଙ୍କର ୱେବସାଇଟ୍ ଓପେନ୍ ହେଉନି, ତ ଆପଣମାନଙ୍କର ଏବେ ସ୍ମୁଥଲି ଅଫିସିଆଲ୍ ୱେବସାଇଟ୍ଟା ଓପେନ୍ ହେଉଛି। ଯେଉଁମାନେ ବି ଡାଉନଲୋଡ଼୍ କରିନାହାନ୍ତି, ଏ ଭିଡ଼ିଓଟା ଦେଖନ୍ତୁ ସମ୍ପୂର୍ଣ୍ଣ ଶେଷ ଯାଏଁ, ତ ଆପଣମାନଙ୍କର ଡାଉନଲୋଡ଼୍ ମଧ୍ୟ ସ୍ମୁଥଲି ହେଇପାରିବ। ତ ପ୍ରଥମ ଆପଣମାନେ osssc.gov.in official ୱେବସାଇଟ୍କୁ ଭିଜିଟ୍ କରିବେ। ପ୍ରଥମରେ ଦିଆଯାଇଥିବା ଲିଙ୍କ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଡାଇରେକ୍ଟ ଏଇ ପେଜ୍ଟି ଓପେନ୍ ଆପଣମାନଙ୍କର ହେଇଯିବ, ଯେଉଁଠିକି ଆପଣଙ୍କର ସିଲେକ୍ଟ ପୋଷ୍ଟ ଲେଖା ଆସିବ। ଏଣ୍ଟର ଡେଟ୍ ଅଫ୍ ବାର୍ଥ, ଯେଉଁ ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କର ଅଛି, ତ ଯେପରି ଆପଣମାନଙ୍କର ଫର୍ମାଟ୍ ଦିଆହେଇଛି, date slash month slash year। ମନେ କରନ୍ତୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ 13 ଫେବୃଆରୀ 1998 ମସିହା, ତ ଏଇଟାକୁ ଆପଣମାନେ ଏଇ ଟାଇପ୍ର ଟାଇପ୍ କରିଦେବେ ଏଇ ଜାଗାରେ। ତ କଲେ କ'ଣ ହେବ ନା, ଆପଣମାନେ ଏଇ ଜାଗାରେ ଯେମିତି ସ୍ଲାସ୍ ଦିଆହେଇଛି, ଏଇଭଳିଆ ସ୍ଲାସ୍ ଦେଇକି ଫର୍ମାଟ୍ରେ ରଖିବେ। କେହି ବି ଆପଣମାନେ 13 ଫେବୃଆରୀ 1998 ଏଇ ଟାଇପ୍ର ଫର୍ମାଟ୍ ଦେବେ ନାହିଁ। ଏଇ ଯେଉଁ ଆପଣମାନଙ୍କର ହାଇପେନ୍ ଦେଇଛନ୍ତି, ତ ଏଇ ଜାଗାରେ ହାଇପେନ୍ ଦେବେନି, ଅଣ୍ଡର ସ୍କୋର୍ ଦେବେନି, ଡଟ୍ ଦେବେନି କି ସ୍ପେସ୍ ଦେବେନି। ତ ଯେଉଁ ସ୍ଲାସ୍ ଲେଖା ହେଇଛି ଯେପରି, ସେଇଭଳିଆ ସ୍ଲାସ୍ ଦେଇକି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ପକାଇବେ। ତାପରେ ଆପଣମାନଙ୍କ ରେଜିଷ୍ଟର ମୋବାଇଲ ନମ୍ବର କିମ୍ବା ୟୁଜର ନେମ୍ କିମ୍ବା ରେଜିଷ୍ଟ୍ରେସନ ନମ୍ବର ଯଦି ରଖିଛନ୍ତି, ପାଖରେ ଅଛି, ତ ସବୁଠୁ ଭଲ ହେବ ରେଜିଷ୍ଟର ମୋବାଇଲ ନମ୍ବର, ଯେଉଁ ନମ୍ବରରେ ଆପଣମାନେ ଏଇ ଯେଉଁ ଆପଣମାନେ ଯେଉଁଟା ଲଗ୍ଇନ୍ କରିଛନ୍ତି, ସେଇ ରେଜିଷ୍ଟର ମୋବାଇଲ ନମ୍ବରଟା ଦେଇଦେବେ, ଏଇ ଜାଗାରେ ପୁଟ୍ କରିଦେବେ। ତାପରେ ଆପଣମାନେ ତଳେ ଥିବା ଏଣ୍ଟର କାପ୍ଚା, ଯେଉଁ ଯାହା ବି କାପ୍ଚାଟା ଅଛି, ଏଇଟାକୁ ଫିଲ୍ଅପ୍ କରିଦେବେ। ତ ଆପଣଙ୍କର ଦେଖନ୍ତୁ, ମୁଁ କରିକି ଦେଖାଉଛି। ଦେଖନ୍ତୁ, ମୋବାଇଲ ନମ୍ବର ପକାଇ ସାରିଲା ପରେ ଟିକେ ୱେଟ୍ କରିବେ, ଆପଣଙ୍କର ଡାଇରେକ୍ଟ ଏଇ ଜାଗାରେ ରୋଲ୍ ନମ୍ବର ଆସିଯିବ। ତାପରେ ଆପଣମାନଙ୍କର ତଳକୁ ଦେଖନ୍ତୁ, ସ୍କ୍ରୋଲ୍ କଲା ପରେ ଆପଣଙ୍କର ଯେଉଁ ସେଣ୍ଟରର ନେମ୍ ଆଉ ଆଡ୍ରେସ୍ ଆସିଯିବ। ଏକ୍ଜାମ୍ର ଡେଟ୍ ମଧ୍ୟ ଆପଣମାନେ ଜାଣିଥିବେ, ରବିବାର ଦିନ ଏକ୍ଜାମ୍ ହେଉଛି 23 ତାରିଖ ଏବଂ କେଉଁ ସିଟିଂରେ ହେଉଛି ତାହା ମଧ୍ୟ ଆସିଯିବ। ତଳକୁ ସ୍କ୍ରୋଲ୍ କରିନେବେ। ଏଇଟା ଯେଉଁ ଆପଣମାନଙ୍କର କ୍ୟାପଚା ଲେଖା ହେଇଛି, ଏ କ୍ୟାପଚାଟିକୁ ଫିଲ୍ କରିନେବେ। ତଳେ ଯେଉଁ ଆପଣଙ୍କର ଡାଉନଲୋଡ଼ ଅପସନ୍ ଅଛି, ଡାଉନଲୋଡ଼ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆସିଗଲେ ଆପଣଙ୍କ ଡାଉନଲୋଡ଼ ଅପସନ୍। ତ ଡାଉନଲୋଡ଼ ଆପଣମାନେ କରିନେବେ। ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଇରେକ୍ଟ ଡାଉନଲୋଡ଼ ହେଇଯିବ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଡାଉନଲୋଡ଼ କରିପାରୁନାହାନ୍ତି, ଡିସ୍କ୍ରିପ୍ସନ୍ରେ ମୁଁ ଇନଷ୍ଟାଗ୍ରାମର ଲିଙ୍କ୍ ଦେଇଦେଇଛି। ଆପଣ ମୋତେ ଡାଇରେକ୍ଟ ମେସେଜ୍ କରନ୍ତୁ, ମୁଁ ଆପଣଙ୍କର ଡାଉନଲୋଡ଼ କରିକି ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟା ପ୍ରୋଭାଇଡ଼ କରିଦେବି। Thanks for watching.